Welcome back to my YouTube channel BKH Classes. ପିଲାମାନେ, ଯେପରିକି ମୁଁ ଗତକାଲି ଭିଡ଼ିଓରେ କହିଥିଲି, ବିଭିନ୍ନ ପ୍ରକାର ସମସ୍ୟା ହେଲେ ଆମେ କିଭଳି Council of Higher Secondary Education ଓଡ଼ିଶାର ବିଭିନ୍ନ ଅଫିସିଆଲ୍ସ ପାଖରେ ଆମର କମ୍ପ୍ଲେନ୍ ଜଣାଇବା ବା କିଭଳି ସେମାନଙ୍କୁ ଆମେ କଣ୍ଟାକ୍ଟ କରିବା, ସେ ସମ୍ପର୍କରେ ମୁଁ କିଛି କଣ୍ଟାକ୍ଟ ଇନଫର୍ମେସନ୍ ସେୟାର କରିବି ବୋଲି କହିଥିଲି। ତ ଆଜି ଆମେ ସେଇ ଇନଫର୍ମେସନ୍ ଯେଉଁଟାକି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ଙ୍କ ପାଖରୁ ଆସିଥିଲା ଏବଂ ସମସ୍ତ principal of higher secondary school ଏବଂ ସେ ସମସ୍ତ ପ୍ରିନ୍ସିପାଲ୍ ଅଫ୍ ହାୟର ସେକେଣ୍ଡାରୀ ସ୍କୁଲଙ୍କ ପାଇଁ ଆସିଥିଲା, ସେ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ସ୍ପେସିଫିକଲି ସବଜେକ୍ଟରେ ଦିଆଯାଇଛି। ପିଲାମାନେ, ଆମେ ଦେଖିପାରୁଥିବା, "Circulation of telephone numbers and email ID for addressing examination related problems for annual HS examination 2024." ମାନେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2024ରେ ବା ଯେଉଁ ଏକ୍ଜାମ୍ ଅନଗୋଇଂ ଏକ୍ଜାମ୍ ଚାଲିଛି, ସେ ରିଲେଟେଡ଼୍ କୌଣସି ବି ପ୍ରୋବ୍ଲେମ୍ସ ହେଲା, ସେଥିପାଇଁ କିଭଳି ଆମେ Council of Higher Secondary Education Odisha ପାଖରେ ଆମର କମ୍ପ୍ଲେନ୍ ଜଣାଇବା ବା କିଭଳି ଆମେ ସେ ପାଖକୁ ଆମେ ପହଞ୍ଚି ପାରିବା, ସେହି ସମ୍ପର୍କରେ ହିଁ ଏଇ ଟେଲିଫୋନ୍ ନମ୍ବର୍ସ ଗୁଡ଼ାକ ଏବଂ ଇମେଲ୍ ID ଗୁଡ଼ାକ ସେୟାର କରାଯାଇଛି। ତ କେଉଁ କେଉଁ ଡେଜିଗ୍ନେଟେଡ଼ ଅଫିସରଙ୍କର ନମ୍ବର ସେୟାର କରାଯାଇଛି, ଆମେ ଦେଖିନେବା। ଯେପରିକି ଆମେ ଫାଷ୍ଟରେ ଦେଖିପାରୁଥିବା ମିସେସ୍ ଶୁଭ୍ରବାଳା ବେହେରା, ଯେଉଁଟାକି ଆମର ସେକ୍ରେଟାରୀ, CHSE secretary ଅଛନ୍ତି, ତାଙ୍କ ନମ୍ବର୍ସ ଦିଆଯାଇଛି, ଯେଉଁଟାକି ପର୍ସନାଲ୍ କଣ୍ଟାକ୍ଟ ନମ୍ବର ଏବଂ ଲ୍ୟାଣ୍ଡଲାଇନ୍ ନମ୍ବର ବି ଆମେ ଦେଖିପାରୁଥିବା, ଯେଉଁଟାକି ଆମେ ଉପରେ ଦେଖିପାରୁଥିବା, "A control room has been opened in CHSE head office for receipt of problems or complaints relating to EHS exam 2024." Theory exam 2024ରେ ହେଉଥିବା ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଏବଂ ପ୍ରୋବ୍ଲେମ୍ସ ପାଇଁ ଏଇ କଣ୍ଟ୍ରୋଲ ରୁମ୍ଟା କରାଯାଇଛି। Principals may contact in the following numbers of examination control room or officers of CHSE as mentioned below for the above purpose. ତ କୌଣସି ବି ପ୍ରୋବ୍ଲେମ୍ସ ପାଇଁ ଏଇ ନମ୍ବର୍ସ ଗୁଡ଼ାକରେ କଣ୍ଟାକ୍ଟ କରିପାରିବେ ଏବଂ controller of examination need to be contacted only in case of question paper problems, confidential matters and the problems which are not sorted out at other levels. କଣ୍ଟ୍ରୋଲରଙ୍କୁ କେତେବେଳେ ଆମେ କଣ୍ଟାକ୍ଟ କରିବା? ଯେତେବେଳେ କୋଶ୍ଚିନ୍ ପେପର୍ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ସ ହୁଏ କିମ୍ବା ଅନ୍ୟାନ୍ୟ ପ୍ରୋବ୍ଲେମ୍ ଯେଉଁଟାକି ଅନ୍ୟ କୌଣସି ଲେଭେଲରେ ସର୍ଟ ଆଉଟ୍ ହେଇପାରିଲାନି, ସେ ସମୟରେ ଆମେ କଣ୍ଟାକ୍ଟ କରିବା। ତାପରେ ଅଛି ଆମର controller of examination Doctor Ashok Kumar Nayak. ତାପରେ ଅଛି ମିସ୍ ରଶ୍ମିରେଖା ଅମାନ୍ତ, ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବା EO, Doctor Jamini Ranjan Mohanty, Deputy Controller of Exam, Doctor Prashant Kumar Parida, ଯେଉଁଟାକି Deputy Controller of Exam, Bijay Kumar Behera, ଯେଉଁଟାକି Assistant Controller of Exam, Biranchi Narayan Patnaik, Assistant Secretary CHSE। Control ରୁମ୍ଙ୍କର direct ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ଯେଉଁଟାକି କଣ୍ଟ୍ରୋଲ ରୁମ୍ଙ୍କର ଅଫିସିଆଲ୍ସ ହିଁ ଆମର ଆନ୍ସର୍ କରିଥାନ୍ତି ଏବଂ ତାଙ୍କର ଇମେଲ୍ ID, ଯେଉଁଟାକି coechseodisha@gmail.com। ତ ଏଇ ଯେଉଁ କଣ୍ଟାକ୍ଟ ଡିଟେଲ୍ସ ରହିଲା ପିଲାମାନେ, ଏଇ କଣ୍ଟାକ୍ଟ ଡିଟେଲ୍ସରେ ଆମେମାନେ କଣ୍ଟାକ୍ଟ କରିପାରିବା କୌଣସି ଅସୁବିଧା ହେଲେ କିମ୍ବା ମେଲ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବା। ତ ଯଦି କୌଣସି ସେଭଳି ପ୍ରୋବ୍ଲେମ୍ସ ହୁଏ, ତ ଏମାନେ ଏହି ନମ୍ବରରେ କଣ୍ଟାକ୍ଟ କରିବା ପାଇଁ ଅନୁରୋଧ। Thank you, good bye.